ସମସ୍ତ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ ଆଇଡ଼ିଆରେ ସ୍ୱାଗତ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଗୋଟେ ପ୍ରୋବ୍ଲେମ୍ ରହିଛି ଆପଣଙ୍କୁ ଯେଉଁ 10th ପରୀକ୍ଷା ଆପଣ ଦେଇ ପିଲାମାନେ ଦେଇଛନ୍ତି, ବହୁତ ସ୍କୁଲରେ ପରସେଣ୍ଟ ଜିରୋ ହେଇଛି ରେଜଲ୍ଟ, ଅର୍ଥାତ୍ ଟୋଟାଲ ପିଲା ପାସ୍ କରିନାହାନ୍ତି। ଆଉ ବହୁତ ସ୍କୁଲ ଅଛି, 1 ଲାଖ ଉପରେ ଏମିତି ସ୍କୁଲ ଅଛି ଯୋଉଠି ପିଲା ଅଛନ୍ତି ଯେଉଁମାନେ 40%ରୁ କମ୍ ମାର୍କ ରଖିଛନ୍ତି। ତ ସେଠି କ'ଣ କରାଯିବ? ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ପଞ୍ଚମରୁ ମଧ୍ୟ ପଞ୍ଚମ ପାସ୍ ଯେଉଁ ପିଲା କରୁଛନ୍ତି, ତାଙ୍କର କେଉଁ ଭାଷାରେ ମାତୃଭାଷା ଦୁର୍ବଳ ରହୁଛନ୍ତି, କିଏ ଗଣିତ ଦୁର୍ବଳ ରହୁଛନ୍ତି, କିଏ ଇଂରାଜୀ ଦୁର୍ବଳ ରହୁଛନ୍ତି, ତ ସେଇ ପିଲାମାନଙ୍କ ରେଜଲ୍ଟ ନେଇକି ମଧ୍ୟ ସେ ସବଜେକ୍ଟ ଟିଚର ଯେଉଁମାନେ ରହିଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଆଯିବ ଏବଂ ହେଡ଼ମାଷ୍ଟରଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଆଯିବ। ପ୍ରଥମେ କିନ୍ତୁ ବିଓ ଡିଓଙ୍କୁ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ, ସ୍କୁଲ ମାସ୍ ଏଜୁକେସନ ତରଫରୁ କାରଣ ଦର୍ଶାଅ ନୋଟିସ୍ ଦିଆଯିବ। ତାପରେ ଡିଓ ବିଓ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏଇଟା ଗୋଟେ ମାନେ ଏମିତି ପ୍ରୋସିଜିଅର ଫଲୋ କରାହେଇଛି ଯାହାଫଳରେ ଉପରେ ପ୍ରେସର ପଡ଼ିଲେ ସେମାନେ ଅଟୋମେଟିକ୍ ଆପଣଙ୍କ ଉପରେ ପ୍ରେସର ପକେଇବେ, ଏଇ ଜିନିଷ କରାହେଇଛି। ତ ଏଇଟା ଏକ୍ଜିକ୍ୟୁଟ୍ ହେବାର ବହୁତ ସମ୍ଭାବନା ଅଛି। ଦେଖାଯିବ କ'ଣ ହେଉଛି, କିନ୍ତୁ ସେ ବିଷୟରେ ଆପଣଙ୍କୁ ପୁରା ଇନଫର୍ମେସନ ଦେବି। କ'ଣ ହବ ନ ହବ ସେଇଟା ପର କଥା, କିନ୍ତୁ ଯେହେତୁ ବୋର୍ଡ ତରଫରୁ ଘୋଷଣା କରାହେଇଛି, ଏସ୍ଏମ୍ଇ ତରଫରୁ ଘୋଷଣା କରାହେଇଛି, ମୁଁ ଆପଣଙ୍କୁ ଇନଫର୍ମେସନ ଦେବି। ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଦେଖୁଛନ୍ତି ତାହେଲେ ବିଲକୁଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଚ୍ୟାନେଲ ସମସ୍ତ ଏଜୁକେସନାଲ ଇନଫର୍ମେସନ ଆପଣ ପାଇପାରିବେ, ଜବ୍ ରେଟ୍ ପାଇପାରିବେ, ତା ସହିତ ଅନଲାଇନ୍ କ୍ଲାସ୍ ମଧ୍ୟ ପାଇପାରିବେ। ଦେଖନ୍ତୁ, ଇନଫର୍ମେସନ ଏଇଆ ରହିଛି, ମୁଁ ଆପଣଙ୍କୁ କହିସାରିଛି ଅଲରେଡ଼ି, ଯେଉଁମାନେ ପିଲାଙ୍କ ରେଜଲ୍ଟ ଯେହେତୁ ଜିରୋ ଆସୁଛି, ପିଲାଙ୍କ ରେଜଲ୍ଟ ଯେହେତୁ କମ୍ ଆସୁଛି, ତେଣୁ ସମାଲୋଚନା ହେବାକୁ ପଡୁଛି ଏସ୍ଏମ୍ଇ ଡିପାର୍ଟମେଣ୍ଟକୁ, ବୋର୍ଡକୁ ମଧ୍ୟ। ତେଣୁ ସେମାନେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅଣ୍ଟା ଭିଡ଼ିଲେଣି। ସେମାନେ ଆପଣଙ୍କୁ କାରଣ ନୋଟିସ୍ ଜାରି କରିବେ। ତ ସେ ରିଗାର୍ଡିଂ ଗୋଟେ ଆର୍ଟିକଲ ପ୍ରକାଶ ପାଇଛି। ଆର୍ଟିକଲଟା ଟିକେ ଅସ୍ପଷ୍ଟ ଅଛି, ମୁଁ ଆପଣଙ୍କୁ ଭଏସ୍ କହିଦେବି, ଆପଣ ଶୁଣିନେବେ। ଏବଂ ଆର୍ଟିକଲଟି ଯାହା ବି ଲେଖା ଅଛି ଆପଣ ଲୋକାଲ ନ୍ୟୁଜ୍ ପେପରରେ ଦେଖିଥିବେ ବହୁତ କମ୍ ଦିନ ତଳେ। ଯଦି ଆପଣ ଆର୍ଟିକଲ ଦେଖିବା ଇଣ୍ଟରେଷ୍ଟେଡ୍ ନୁହନ୍ତି, ଏଠୁ କ୍ୱିଟ୍ କରିଦିଅନ୍ତୁ please. You are requesting to quit this video. ଠିକ୍ ଅଛି, ଦେନ୍ ଆମେ ବର୍ତ୍ତମାନ ଯିବା, ଆର୍ଟିକଲଟି ଦେଖିନେବା କ'ଣ ରହିଛି ଇନଫର୍ମେସନ।
ତ ଆପଣମାନେ ଏଇଟା ଦେଖିନିଅନ୍ତୁ, ରହିଛି 40%ରୁ କମ୍ ମାର୍କ ରଖିଥିବା ସ୍କୁଲ ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ। ଯେଉଁ ସ୍କୁଲରେ ସଂଖ୍ୟାଧିକ ପିଲା 40%ରୁ କମ୍ ମାର୍କ ରଖିଥିବେ, ସେହି ସ୍କୁଲର ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଆରମ୍ଭ ହୋଇଛି କସରତ। ବିଶେଷ କରି ଚଳିତ ବର୍ଷ ରାଜ୍ୟରେ 42ଟି ସ୍କୁଲରେ ରେଜଲ୍ଟ ଶୂନ ହୋଇଥିବାରୁ ବିଭାଗକୁ ଚାରିଆଡ଼ୁ ସମାଲୋଚନା କରାଯାଇଛି। ଏହାକୁ ରୋକିବା ସହିତ ନିଜର ଭାବମୂର୍ତ୍ତିକୁ ଅକ୍ଷୁଣ୍ଣ ରଖିବା ପାଇଁ ବିଭାଗ ପାଗ ଭିଡ଼ୁଛି। ପିଲାମାନେ କ'ଣ ପାଇଁ କମ୍ ମାର୍କ ରଖିଲେ କିମ୍ବା ରେଜଲ୍ଟ ଶୂନ ହେଲା, ସେ ନେଇ ସମ୍ପୃକ୍ତ ଶିକ୍ଷକ କୈଫିୟତ ମଗାଯିବ। ସେ ଯଦି ସନ୍ତୋଷଜନକ ଉତ୍ତର ନ ରଖିପାରିବେ, ଦେନ୍ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ବ୍ୟତୀତ କେତେକ ସ୍କୁଲରେ ଶୂନ ରେଜଲ୍ଟ ଆସିଛି, ଅର୍ଥାତ୍ ରେଜଲ୍ଟ ଟୋଟାଲ ପାସ୍ କରିନାହାନ୍ତି ପିଲା, ସେ ସ୍କୁଲ ବିରୁଦ୍ଧରେ ମାନେ କାର୍ଯ୍ୟାନୁଷ୍ଠାନ ଓ ରାଜ୍ୟରେ ଯେଉଁ ସ୍କୁଲ ସର୍ବାଧିକ ପରୀକ୍ଷାର୍ଥୀ 40%ରୁ କମ୍ ନମ୍ବର ମାର୍କ ରଖିଥିବେ, ସମ୍ପୃକ୍ତ ସ୍କୁଲ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସରକାରଙ୍କ ଏଭଳି ନିଷ୍ପତ୍ତିକୁ ସବୁ ସ୍ତରରେ ସ୍ୱାଗତ କରାଯାଇଥିବା ବେଳେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଶିକ୍ଷାବିତ୍ମାନେ ଦାବି କରିଛନ୍ତି। ପ୍ରକାଶ ଥାଉ କି, ରାଜ୍ୟରେ ପାସ୍ ହାର ବ୍ୟବସ୍ଥା ଉଚ୍ଛେଦ ହେବା ପରେ ପିଲାଙ୍କର ପରୀକ୍ଷାର ରେଜଲ୍ଟ ଠିକ୍ ଭାବେ ସ୍ପଷ୍ଟ ହୋଇପାରୁନି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବାର୍ଷିକ ପରୀକ୍ଷାରେ ସବୁ ପିଲାଙ୍କୁ ପାସ୍ କରିଦିଆଯାଉଛି, ଯାହାଫଳରେ ପିଲାମାନେ କେତେ ଦକ୍ଷ ଓ ସେମାନଙ୍କ ରେଜଲ୍ଟ ସମ୍ପର୍କରେ ଅଭିଭାବକମାନେ ଜାଣିପାରୁନାହାନ୍ତି। ଏଭଳି ସ୍ଥିତିରେ ଗତ 6 ବର୍ଷ ହେବ ରାଜ୍ୟରେ ଉଭୟ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ଶିକ୍ଷାରେ ପିଲାମାନଙ୍କ ରେଜଲ୍ଟ ଅତ୍ୟନ୍ତ ନୈରାଶ୍ୟଜନକ ରହୁଛି। ପିଲାମାନଙ୍କର ଶିକ୍ଷାରେ ଫରକ, ଯେଉଁ ପଞ୍ଚମ ପାସ୍ କରୁଥିବା ପିଲା ପ୍ରାୟ 56% ଥିଲାବେଳେ ଓଡ଼ିଆ ଭାଷାରେ ଅତ୍ୟନ୍ତ ଦୁର୍ବଳ ଥିବା ବେଳେ 65% ପିଲା ଗଣିତ ଓ 60% ପିଲା ଇଂରାଜୀ ଭାଷାରେ ଦୁର୍ବଳ ଥିବା ଜଣାପଡ଼ିଛି। ସଠିକ୍ ଭାବେ ଶିକ୍ଷାଦାନ ପଦ୍ଧତି ନଥିବାରୁ ଏଭଳି ସମସ୍ୟା ହେଉଥିବା ଅଭିଭାବକମାନେ ଅଭିଯୋଗ କରୁଛନ୍ତି। ରାଜ୍ୟରେ ଗୁଣାତ୍ମକ ଶିକ୍ଷା ଏବଂ ଭିତ୍ତିଭୂମିର ବିକାଶ ଲାଗି ରାଜ୍ୟ ସରକାର ବହୁ ଅର୍ଥ ବ୍ୟୟ କରୁଛନ୍ତି। ଶିକ୍ଷକ ବିଭିନ୍ନ ଯେଉଁ ରହିଛି ଅପରାହ୍ନ ଆଡ଼ଭାନ୍ସ ପ୍ରଶିକ୍ଷଣ ସାଙ୍ଗକୁ ଶିକ୍ଷକ ନିଯୁକ୍ତି ସମୟରେ ମଧ୍ୟ କଡ଼ା ନକଲ ଦିଆଯାଉଛି। ଗତ କିଛି ବର୍ଷ ହେବ ରାଜ୍ୟରେ ମ୍ୟାଟ୍ରିକ୍ ରେଜଲ୍ଟ ହ୍ରାସ ପାଉଛି। ଅନେକ ସମୟ ନିର୍ଦ୍ଧାରିତ ସମୟ ମଧ୍ୟରେ କୋର୍ସ ଶେଷ ହେଉନଥିବା ବେଳେ ନୂତନ ପରୀକ୍ଷା ପଦ୍ଧତିକୁ ନେଇ ପିଲାମାନେ ବିଚଳିତ ହୋଇପଡ଼ୁଛନ୍ତି। ବିଶେଷ କରି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାସ୍ ଫେଲ୍ ବ୍ୟବସ୍ଥା ଉଚ୍ଛେଦ ହୋଇଥିବାରୁ ଏହାର ପ୍ରଭାବ ଅନେକ ପିଲାଙ୍କ ଉପରେ ଦେଖାବାକୁ ପଡ଼େ। ଏଇଟା ସତ କଥା, ଆପଣ ଜାଣିଛନ୍ତି, ଯେହେତୁ ପାସ୍ ଫେଲ୍ ବ୍ୟବସ୍ଥା ଉଚ୍ଛେଦ ହୋଇଛି, ପିଲାମାନଙ୍କ ପାଠ ପଢ଼ିବାର ଆଗ୍ରହ ନାହିଁ। ତାପରେ 10th ପରୀକ୍ଷା ଯେତେବେଳେ ସ୍କୁଲରେ ହେଲା, ପିଲାମାନେ ପାଠ ପଢ଼ିବା ଛାଡ଼ି ହିଁ ଦେଲେ। ଆଉ ଏଇଟା ରିଏଲ୍ କଥା। ଦେନ୍ ଦେଖନ୍ତୁ କ'ଣ ହେଇଛି, ଟିକେ ଏଇଟା ଅସ୍ପଷ୍ଟ ରହିବ ଆପଣଙ୍କୁ ପଢ଼ିବା ପାଇଁ, ତଥାପି ମୁଁ ପଢ଼ି ଦେଉଛି, ଆପଣ ଭଏସ୍ ଶୁଣି ନିଅନ୍ତୁ। ଦେନ୍ ତେଣୁ ଏପରି ସମସ୍ୟା ଲାଗି ଉଭୟ ସିବିଏସ୍ଇ ଓ ଆଇସିଏସ୍ଇ ପାସ୍ ହାର ତୁଳନାରେ ବୋର୍ଡ଼ ରେଜଲ୍ଟ ଅତ୍ୟନ୍ତ ନୈରାଶ୍ୟଜନକ। ଗତ ବର୍ଷ ରାଜ୍ୟରେ 3,97,125 ଜଣ ପିଲା ପାସ୍ କରିଥିବା ବେଳେ 40%ରୁ କମ୍ ମାର୍କ ରଖିଥିବା ପିଲାଙ୍କ ସଂଖ୍ୟା 1,42,062। ସେହିପରି ଫେଲ୍ ବା ଏଫ୍ ଗ୍ରେଡ୍ ତାଲିକାରେ ପିଲାଙ୍କ ସଂଖ୍ୟା 1,77,954 ଜଣ।
ମୋଟ ଉପରେ ରାଜ୍ୟରେ 2,67,076,216 ପରୀକ୍ଷାର୍ଥୀ ରେଜଲ୍ଟ ନେଇ ସମାଲୋଚନା ଆରମ୍ଭ ହୋଇଛି। ତେଣୁ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର କମିଟି ଗଠନ କରାଯିବା ସହ ଯେଉଁ ସ୍କୁଲରେ ରେଜଲ୍ଟ ଖରାପ ହୋଇଛି, ତାହାର ତାଲିକା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 15 ଦିନ ମଧ୍ୟରେ ଏହି ରିପୋର୍ଟ ମିଳିବା ପରେ ସମ୍ପୃକ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସମେତ ବ୍ଲକ ଶିକ୍ଷା ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ। ସେମାନେ ଖରାପ ପ୍ରଦର୍ଶନ କରିଥିବା ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ରିପୋର୍ଟ ତଲବ କରିବେ। ରିପୋର୍ଟରେ ସଂଲଗ୍ନ କରି ଜିଲ୍ଲାପାଳଙ୍କ ନିକଟକୁ ଦାଖଲ କରିବେ। ଏହାର ତର୍ଜମା କରାଯିବା ପରେ ପ୍ରଧାନ ଶିକ୍ଷକ ଏବଂ ବିଷୟଭିତ୍ତିକ ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ। ତେବେ ଚଳିତ ବର୍ଷ ରେଜଲ୍ଟକୁ ସରକାର ଏବଂ ଗୁରୁତ୍ୱର ସହିତ ନେବା ସହ ଏପରି ପ୍ରଦର୍ଶନକୁ ନେଇ କୌଣସି ପରିସ୍ଥିତିରେ ବରଦାସ୍ତ କରାଯିବ ନାହିଁ ବୋଲି ବିଭାଗର ଜଣେ ଅଧିକାରୀ କହିଛନ୍ତି। ଖରାପ ରେଜଲ୍ଟ ପ୍ରଦର୍ଶନ କରିଥିବା ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଖରାପ ରେଜଲ୍ଟ ପ୍ରଦର୍ଶନ କରିଥିବା ସ୍କୁଲ ଶିକ୍ଷକଙ୍କ ସମେତ ପ୍ରଧାନ ଶିକ୍ଷକଙ୍କର ବଦଳି ପ୍ରକ୍ରିୟା, ବଦଳି ଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ମଧ୍ୟ ଆଶଙ୍କା ସୃଷ୍ଟି ହେଇଛି। ତେଣୁ ଏହା ଥିଲା ପୁରା ଇନଫର୍ମେସନ୍। ଏଥିରୁ ଜଣାପଡ଼ୁଥିବ ଯେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଇଟା କଥାରେ କି କାର୍ଯ୍ୟରେ ହେଉଛି, ଏଇଟା ଦେଖିବା ବାକି ରହିଲା। ତେବେ ଯାହା ବି ହେଉ, ଯଦି କିଛି ବି ପଦକ୍ଷେପ ନିଆହେଉଛି, ପିଲାମାନଙ୍କର ଉନ୍ନତି ପାଇଁ ନିଆଯାଉ। ଏଇଟା ମୁଁ ବି ଚାହିଁବି, ଆପଣ ବି ଚାହିଁବେ। ତ ଭିଡ଼ିଓ ଏଇଠି ଶେଷ କରିବା। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେଥିପାଇଁ।